ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ରାଜନୈତିକ ଗୁରୁତ୍ୱ କାହିଁକି? କାହାକୁ କେଉଁ ଡର? ଯୋଜନାକୁ ନେଇ ବିବାଦ କାହିଁକି? ମୁଣ୍ଡ ଉପରେ ନିର୍ବାଚନ, ଏହାକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ। ଶାସକ ଦଳ ବିଭିନ୍ନ ରଣକୌଶଳ ପ୍ରୟୋଗ କରି ସରକାର ବିରୋଧୀ ହାୱାକୁ ଚପାଇବାକୁ ଚେଷ୍ଟା କରୁଛି। ଆଉ ବିରୋଧୀ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ପ୍ରଚାରକୁ ଅଗ୍ରାଧିକାର ଦିଆଯାଉଥିବା ଅଭିଯୋଗ ଆଣୁଛନ୍ତି। ଏପରି ସ୍ଥଳେ ଶାସକ ବିରୋଧୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଏପରି ସ୍ଥଳେ ନୂଆ ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ ନେଇ ଓଡ଼ିଶା ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍ ଏହି ପ୍ରସଙ୍ଗକୁ ବିବାଦୀୟ କରିଛି। 2024 ଏପ୍ରିଲ ମେରେ ସାଧାରଣ ନିର୍ବାଚନ ଓ ରାଜ୍ୟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ଅବ୍ୟବହିତ ପୂର୍ବରୁ ଗତ ଅକ୍ଟୋବର 10ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ନୂଆ ଗ୍ରାମୀଣ ବିକାଶ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ଅଧୀନରେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ଏହି ପାଣ୍ଠି ପୂଜା ଓ ପ୍ରାର୍ଥନା ସ୍ଥଳୀଗୁଡ଼ିକର ସୁରକ୍ଷା ନିମନ୍ତେ ଉଦ୍ଦିଷ୍ଟ ପ୍ରକଳ୍ପ, ଐତିହାସିକ ଗୁରୁତ୍ୱ ବହନ କରୁଥିବା ସ୍ଥଳୀର ବିକାଶ, ଗ୍ରାମୀଣ ଭିତ୍ତିଭୂମିର ବିକାଶ ଓ ଡିଜିଟାଲ ଉପଲବ୍ଧି ନିମନ୍ତେ ବିନିଯୋଗ କରାଯିବ। ଏହି ନୂଆ ଯୋଜନା ଅଧୀନରେ ବିଜେଡି ସରକାର ଗ୍ରାମୀଣ ଇଲାକାର ଲୋକଙ୍କ ପରାମର୍ଶ ଅନୁଯାୟୀ ପାଣ୍ଠି ଆବଣ୍ଟନ କରିବ। ଉଲ୍ଲେଖନୀୟ ବିଷୟ ହେଉଛି, ରାଜ୍ୟର 80% ଜନସଂଖ୍ୟା ଏହି ଅଞ୍ଚଳରେ ରୁହନ୍ତି। ଏହି ଯୋଜନା ଅନୁଯାୟୀ ରାଜ୍ୟର ପ୍ରତ୍ୟେକ ଗାଁକୁ ଅତି କମ୍ରେ 10 ଲକ୍ଷ ଟଙ୍କାର ଗୋଟିଏ ପ୍ରକଳ୍ପ ମିଳିବ ବୋଲି ଆଶା ଦେଖାଯାଇଛି। ଏହାଦ୍ୱାରା ସେହି ଅଞ୍ଚଳରେ ଇଣ୍ଟରନେଟ୍ ସଂଯୋଗର ମଜବୁତୀକରଣ, ଖେଳ ପଡ଼ିଆ, ବିଜ୍ଞାନ ପାର୍କର ବିକାଶ, ପ୍ରଶିକ୍ଷଣ ସୁବିଧା, ଗ୍ରାମୀଣ ଉଦ୍ୟୋଗୀଙ୍କ ପାଇଁ ଦକ୍ଷତା ବିକାଶ କେନ୍ଦ୍ର, ଶିକ୍ଷା ଓ ଡିଜିଟାଲ ଭିତ୍ତିଭୂମିର ବିକାଶ ଓ ବ୍ୟାଙ୍କିଂ ସୁବିଧା ଆଦି ଉପଲବ୍ଧ କରାଯିବ ବୋଲି କୁହାଯାଇଛି। 23 ବର୍ଷ ଧରି ରାଜ୍ୟରେ ଶାସନ କରିଆସୁଥିବା ବିଜେଡି ସରକାରକୁ ଘାରିଛି ସରକାର ବିରୋଧୀ ଲହରୀର ଭୟ। ଏହାକୁ ଏଡ଼ାଇବା ପାଇଁ ନୂଆ ବୋତଲରେ ପୁରୁଣା ମଦ ଢାଞ୍ଚା ଆପଣାଇଛନ୍ତି ସରକାର। ଫଳସ୍ୱରୂପ 2019 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ଆମ ଗାଁ ଆମ ବିକାଶ ଯୋଜନାକୁ ନୂଆ ରୂପ ଦିଆଯାଇଛି। କାରଣ ସେତେବେଳେ ଏହା ବିଜେଡି ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲା। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଆସନ ସଂଖ୍ୟା ବଢ଼ିଥିବା ବେଳେ ବିଜେଡି ଆସନ ସଂଖ୍ୟା ହ୍ରାସ ପାଇଥିଲା। ଏହା ଶାସକ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଏପରି ସ୍ଥଳେ ଆମ ଗାଁ ଆମ ବିକାଶ ଯୋଜନା ବିଜେଡିକୁ ନିର୍ବାଚନୀ ବୈତରଣୀ ପାର କରାଇଥିଲା। ଆଉ ଦଳ ଲଗାତାର ପଞ୍ଚମ ଥର ପାଇଁ ଶାସନ ଗାଦିରେ ବସିଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଗ୍ରାମୀଣ ଲୋକଙ୍କ ସହ କଥା ହେବା ସାଙ୍ଗକୁ ଯୋଜନା ପାଇଁ ପାଣ୍ଠି ଆବଣ୍ଟନ କରିଥିଲେ। ଏଥିଯୋଗୁଁ ସରକାରଙ୍କ ପ୍ରତି ଲୋକଙ୍କ ଆସ୍ଥା ଅତୁଟ ରହିଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ସରକାରୀ ଯୋଜନା ହୋଇଥିବା ବେଳେ ଏହାର ବିଜ୍ଞାପନରେ ବିଜେଡିର ନିର୍ବାଚନୀ ଚିହ୍ନ ଶଙ୍ଖର ବ୍ୟବହାରକୁ ନେଇ ବିରୋଧୀ ବିଜେପି ପ୍ରଶ୍ନ ଉଠାଇଛି। ଏଥିସହ ନିର୍ବାଚନ ପୂର୍ବରୁ ଏଭଳି ଫାଇଦା ହାସଲକାରୀ ଯୋଜନାର ଶୁଭାରମ୍ଭକୁ ନେଇ ବିରୋଧୀ ଅଭିଯୋଗ ଆଣିଛନ୍ତି। ଏହା ଆଗାମୀ ନିର୍ବାଚନରେ ବିଜେଡିର ହାରିବାର ଭୟକୁ ସୂଚାଉଛି ବୋଲି କହିଛନ୍ତି କେତେକ ବରିଷ୍ଠ ବିଜେପି ବିଧାୟକ। ଦଳ ଏହାକୁ ଅଦାଲତରେ ଚ୍ୟାଲେଞ୍ଜ ମଧ୍ୟ କରିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏଥିସହ ଏହି ଯୋଜନା ପ୍ରଣୟନ ସମୟରେ ସରକାର ନିର୍ଦ୍ଦେଶାବଳୀ ଅନୁସରଣ କରିନଥିବା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ପୂର୍ବରୁ ଓଡ଼ିଶା ହାଇକୋର୍ଟ ମଧ୍ୟ ଏହି ଯୋଜନା କାର୍ଯ୍ୟାନ୍ୱୟନ ବିରୋଧରେ ଦାଖଲ ଏକ ପିଟିସନର ଶୁଣାଣି କରି ଓଡ଼ିଶା ସରକାରଙ୍କୁ ନୋଟିସ୍ ମଧ୍ୟ କରିଛନ୍ତି। Bureau report, NNS Odia.